ଆଜ୍ଞା ମାନଙ୍କର କଥା ଯଦି ବୁଝେଇ କରି କହିପାରବ। କାଣା ବସି ଦଉଛ ଗୋ?
ଏ ପୁରୁଷ ପିଲା ବି ରଜବତୀ ହେସନ୍ ବୋଲବାଟା ମୁଇଁ ଏହା ଶୁଣଲି ମା।
ହେଥିର୍ ଲାଗି ଯୁଦ୍ଧ କରି ଆଇସ କେଁ?
ସଖା ହୋ।
ନାଇଁ, ମୋକେ ଉଠ ବାରି ନାଇଁ ଲାଗବା।
ପୁରୁଷ ପିଲାମାନେ ରଜବତୀ ନାଇଁ ହୁଅନ୍ ସଖା। ଉଠି ପଡ଼, ଡରସ କେ ମାଇ ଘରକେ ଆସିକି ଡରସ?
ଇ କ୍ୟା ବତି ସେ ହେସନ୍, ମହମବତୀ?
ନାଇଁ ନାଇଁ, ସମରଥ ହେସନ୍। ମାନେ ତାଙ୍କର ବ୍ରହ୍ମ ଖସି ଯାଏସି।
ସମରଥ ବୋଲେ ହଁ, ହେଟା ତ ରଜବତୀ।
ପୁରୁଷ ପିଲାମାନେ ରଜବତୀ ନି ହୁଅନ୍, ସମରଥ ହେସନ୍। ମାନେ ବ୍ରହ୍ମଟା ସ୍ଖଳିତ ହେସି। କେଉଁପରି ଭାବରେ?
କିପରି ଭାବରେ?
ଆଜ୍ଞା ଶୁଣ ଶୁଣ ସାଧୁ ଜନେ ହୋ, ଦେଇ କରି ମନ, ଦେଇ କରି ମନ କି ହୋ, ଦେଇ କରି ମନ। ପୁରୁଷଙ୍କ ସମ୍ରତ କଥା କହୁଅଛି ପୁଣ, କହୁଅଛି ପୁଣ କି ହୋ, କହୁଅଛି ପୁଣ।
କାଣା ହେସି?
ଗୋଟେ ଶିଶୁଟା ଯେତେବେଳେ ଜନ୍ମ ହେଇଯିବା,
ହଁ,
ହେଇଯିବା।
ତାହାକେ 5 ବର୍ଷ 6 ବର୍ଷ ଏନ୍ତା ଏନ୍ତା କରି ସଖା 12 ବର୍ଷ ପୁରୁଷି।
ହଁ।
12 ବର୍ଷ ଯଦି ପୁରୁଷମାନଙ୍କୁ ହେଇଗଲା ବୋଲେ କାଣା ହେସନ୍?
ଆଜ୍ଞା 12 ବର୍ଷେ ଅଙ୍ଗୁ ଜାଣ ବ୍ରହ୍ମଟି ସ୍ଖଳିବ,
ଆହା,
ଦୁଇ ସ୍ତନ ପୁରୁଷଙ୍କ ଯେ ପଥର ହୋଇବ। ଯେତେବେଳେ ଗୋଟେ ପୁରୁଷକେ ମହେଶ୍ୱର ବଗର୍ତ୍ତି ଗଡ଼ିଆଚୋର
ଆମର କପାଣିର ଏବଂ କପାଣିର ଆମର ଦାଦା ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍, ତାଙ୍କୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଦାଦା ପ୍ରଦାନ କରିଛନ୍।
ଜୟ କଲା। କାଁ କହିଲ ପିଲା?
ହଁ?
କାଣା କହିଲ?
12 ବର୍ଷ ଯେତେବେଳେ ଗୋଟେ ପୁରୁଷକେ ହେଇଯାଏ, ସେ ଟିକେ ଟିକେ ନିଶ ହେସି। ନିଶ ବୋଲେ କାଣା ଜାଣିଛ?
ନିଶ ବୋଲେ ମେଛା,
ନିଶା ହେସି ବେଲେ ଏମିତି ମଦ ମୁନ୍ଦା
ନିଶ ମାନେ ନିଶା ନି ବୋଲବା ସଖା, ନିଶ ମାନେ ମେଛା।
ଦାଢ଼ି ମେଛା କି ନିଶ କହିଲ?
ଓ ମୋରଟା ଯେନ୍ତା ଇହାଦେ ମୋରଟା ଟିକେ ଟିକେ ନଉଛି କେ
ତମର ତ ମେଛା ନାହିଁ, ତମର ମେଛା ନାହିଁ ରଙ୍ଗ।
ତ ଅଳ୍ପ ଅଳ୍ପ ତାର ମେସା ଟିକେ ଟିକେ ବାହାରିବା, ତାଙ୍କର ଦୁଇଟା ସ୍ତନଟା ପଥର ହେଇଯିବା ସଖା।
ହଁ ହଁ, ଦେଖ ପିଲା,
ପଥର ହେଇଯିବା। ଏନ୍ତା ହେଲେ
ହୋଲ ଫୁଟାବ
ଜଙ୍ଗଲ ସେ କେନ୍ତା କରମେ ହୋଲ ଫୁଟା ଆର ଘର ମାନେ
ନାଇଁ ନାଇଁ ବୋଲେ ଦୁଇଟା ସ୍ତନ ଟାନ ଟାନ ହେଇଯାଏସି ପିଲାମାନଙ୍କର।
ଆଜ୍ଞା ପଥର ନ ପଡ଼ିବା ଲୋକ ଯେ ନପୁଂସ ଯେ ହୋଇ, ନପୁଂସ ଯେ ହୋଇ କି ହୋ, ନପୁଂସ ଯେ ହୋଇ।
ହଁ
ଆଗ ନ ଜାଣିଥିଲି ଏ କଥା କହିବା।
ଜଣେ ଜଣେ ପୁରୁଷକେ ଯାହାର ସ୍ତନଟା 12 ବର୍ଷ ଯଦି ପଥର ହେଇଯିବା, ଜାନବ ଯେ ତାଙ୍କ ଘର ପିଲା ଛୁଆ ହେସି।
ହଁ, ଆଚ୍ଛା, ଆଉ କିନ୍ କିନ୍ ଲକ୍ଷଣ ଅଛି?
ଆଉ ଯେନ୍ଟା କି ଯଦି ପଥର ଯଦି ଯାହାକେ ନେଇ ପଡଲା, ସେମାନେ ନପୁଂସକରେ ଗଣନା କରାଯାଇଛି ପୁରାଣରେ।
ହଁ, ଆଚ୍ଛା।
ଏକ ଦିନ ଚେକ୍ କରବାର ପଡବା ହେନ୍ତା।
ହଁ,
ହଁ, ତମର ବାବୁ ଏବେ ଗଣୁଥିବ 12 ବର୍ଷ ପର୍ଯ୍ୟନ୍ତ
ନେ ମୋର ପିଲାକେ ତ 12 ବର୍ଷ ଆର 4 ଦିନ ଏକ୍ସଟ୍ରା ହେଲା ଯେ।
ସତ ଭଲ।
ରଙ୍ଗ ହେଇଯାଇଥିବେ ତ।
ଆଜ୍ଞା 14 ବର୍ଷ ପୁତ୍ରିବାକେ 9 ଦିନ ଥାନ୍ତେ, 9 ଦିନ ଥାନ୍ତେ କି ହୋ, 9 ଦିନ ଥାନ୍ତେ। 14 ବର୍ଷ ପୂର୍ବା ଲାଗି ଯେତେବେଳେ 9 ଦିନ ରହିଯାଏସି, 12 ବର୍ଷ ବୀଜତା ସ୍ଥଳ ଥଳ ହେଇକରି ରହେସି। ଆଉ 14 ବର୍ଷ ପୂର୍ବା ଲାଗି ଯେତେବେଳେ 9 ଦିନଟା ବଞ୍ଚି ଯାଏସି, ତାପରେ କାଣା ହେସି ଜାଣିଛ?
କାଣା ହେସି?
ଆଜ୍ଞା ଶୋଇଥିବା ସମୟରେ ସ୍ୱପ୍ନ ଦୋଷ ଜାଣ,
ଆହା,
ଅଙ୍ଗୁ ବ୍ରିଜ ଖସିଯାଏ ସେଇଠାରେ ପୁଣ। ଏକ ବୁନ୍ଦା ବ୍ରହ୍ମ ଯେ ଧରିତ୍ରୀ ଜେନେଲେ, ଦ୍ୱିତୀୟ ବୁନ୍ଦା।
ଆହା,
ଆଉ ଗୋଟେ ଧର୍ମ ଦେବତା ନେସନ୍।
ବସୁମତୀ ଏବଂ ଧର୍ମ ଦେବତା।
ହଁ।
ସେ ଲକ୍ଷ୍ମୀକେ ଦେଖିଲେ ଜାଣମା ଯେ ପୁରୁଷ ପିଲା ଏଇଟା ସମରତ ହେଇଛି।
ହଁ। ହଁ।
ବୋଇଲେ ପୁରୁଷ ପିଲାଟା ହେନ୍ତି ଟିକେ ହାଇଲାଇଟ ନେଇ ହୁଏ ଗୋ, ଲୋକ ଜଣା ନାଇଁ ପଡେ।
ଆଗ ସ୍ତ୍ରୀ ମାନେ ରଜ ହେଲେ ଗୋ ସମସ୍ତେ ଜାଣନ୍ତି, ପୁରୁଷଙ୍କ ବ୍ରହ୍ମସ୍ଥାଳା କେହି ନ ଜାଣନ୍ତି। ମାଇ ଗୋ, ଇଟା କେନ୍ ପୁରାଣରେ ଅଛି ଜାନିଛ?
କେନ୍ ପୁରାଣ କି ପ୍ରମାଣ?
ଆଗୋ ଯଦି ମନେ ଅବିଶ୍ୱାସ ଦେଖିବଟି ଯାଇ, ଅଲେଖ ଧର୍ମ ଗ୍ରନ୍ଥେ ରହିଅଛି ତହିଁ।
କେନ?
ସେଥିଲାଗି ସେଇ ଦୁଇ ବିନ୍ଦୁ ବ୍ରହ୍ମକୁ ଗୋଟେ ଧରିତ୍ରୀ ନେଲା, ଗୋଟେ ଧର୍ମ ଦେବତା ନେଲେ ବୋଲିକରି ପୁରୁଷଙ୍କର ରଜ ମାନେ ସମରଥ ହେବାଟା କେହି ବି ନେଇ ଜାନନ୍ ବ୍ରହ୍ମସ୍ଥଳିତ ହେଲେ।
ହଁ। ହଁ।
ଆଉ ସ୍ତ୍ରୀ ମାନେ ରଜବତୀ ହେଲେ ସମସ୍ତେ ଜାନସନ୍ କି 7 ଦିନ ଘରେ ଲୁକାସନ୍ ବୋଲିକରି।
ମୁଇଁ ମାତ୍ର ହେନ୍ତି ନେଇ ହିନା କେହେନୁ, ମୋର ମା କହୁଥିଲା।
ହଁ, ତମେ ହେନ୍ତା ନି ହିନ ତ ସଖା, ମାଇ ଘରେ ଦୁଇ ଦୁଇଟା ଛାଡ଼ଲେ ନ।
ଏ କେନ୍ତା ଖୁବ ସାନ ହେଲା।
ଦୁଇ ଦୁଇଟା ଛାଡ଼ଲେ ନ, ମାଇ ଘରେ ଗୋଟେ କେଚଡ଼ା ମା। ମାଇ ଗୋ, କଥାଟେ ପଦେ କହି ପାରବ ଗୋ ଧନ?
ମୁଁ ନାଇଁ ପାରେ ମା, ତୁମ ଘରକେ ଯାଅ।
ଆଗ ଶ୍ରୀକୃଷ୍ଣ ବଳନ୍ତି ଆଲୋକିଶରୀ, ସମୁଦ୍ର ମନ୍ଥନୁ ତୁ ଅବତରୀ। ଲକ୍ଷ୍ମୀ ନାମ ଗୋଟି ଥିଲା ସେ କାଲେ।
ଏ ଯେ ରଥ ବି ଘିଚାଇଛେ, ଠିକ କଥା, ଠିକ।
33 କୋଟି ଦେବତା ଯେ ଥିଲେ ଗୋ ମାଇ, ବ୍ରହ୍ମା ଶିବଙ୍କୁ ନିନ୍ଦିଲୁ।
ଏଇ ଚନି ଚନ୍ ଆମର ପାର୍ଟି ହେଲା।
ଆମକୁ ତ୍ରେତୟା ଆଉ ଦ୍ୱାପର ଯୁଗର କଥା ପଚରିଥିଲେ, ତ ଆମକୁ ଡାଇରେକ୍ଟ ନା ଶ୍ରୀ ସତ୍ୟ ଯୁଗ।
ଆରେ ମୁଇଁ ଯେନ୍ତା ତୋର ନନୀ କେ କଥାଟେ ପଚରାମି, କହେବା ତ କହେବା, ଯଦି ନେ କହିଲେ କରିଆ ହେବା ଯେ ଢୋଲ ଲଦି କର ମୁଇଁ ଗାତି ବୁଲାମି।
ତମେ ଆଗେ ପଚର ସଖା, ତମେ ଆଗେ
କାଣା ପଚରାବ? ହେନ୍ତା କାଣା ମୋର ନନ୍ଦ ନାଇଁ ଜାନନ୍ କହ ତ?
ଏ ଯେନ୍ତା କଥା ପଚରାମି କହିପାରେନି ନା।
ଯାଅ, ପଚର ପଚର।
ଇଂଲିଶ ନେ ପଚରାମି ମୁଇଁ।
ହଁ।
ଓଡ଼ିଆରେ ପଚରା।
ଓଡ଼ିଆ ନେ ପଚରାମି। ସୁଭଦ୍ରା ଯୋଜନା କେତେ ଟଙ୍କା ପାଇଲୁ?
ଏ ମା, 5000 ତ ପାନି ଗୋ।
ଏଇଟା କଥା।
ମାଇ ଗୋ, ଆଗ ଶ୍ରୀକୃଷ୍ଣ ବଇଲେ ଆଲୋ କିଶୋରୀ, ସମୁଦ୍ର ମନ୍ଥନୁ ତୁ ଅବତରୀ।
ୱା। ତରି।
ଲକ୍ଷ୍ମୀ ନାମ ଗୋଟି ଥିଲା ସେ କାଲେ। ଆଗ 33 କୋଟି ଦେବତା ଯେ ଥିଲେ ଗୋ, ବ୍ରହ୍ମା ଶିବଙ୍କୁ ନିନ୍ଦିଲୁ। କେଉଁ ପୁଷ୍ପମାଲା ଧରି ରାଜବାଲା, କେଉଁ ପୁଷ୍ପମାଲା ଗୋ ଧରି ରାଜବାଲା ବିଷ୍ଣୁକୁ ବରଣ କଲୁ ଗୋ ସୁନ୍ଦରୀ, ବୈକୁଣ୍ଠପୁରେ ଆସିଲୁ, ବୈକୁଣ୍ଠପୁରେ ଆସିଲ ରାଧା ମାଇ ବସରାଲ ଗଲା। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ କାର୍ତ୍ତିକ ପୂଜା ଚାଲିଥିଲା ଆଉ ରଥ ଘିଚା।
ମହାଲକ୍ଷ୍ମୀଙ୍କର ରଥଯାତ୍ରା।
ରଥଯାତ୍ରା ତ ରଥଯାତ୍ରା ହେଲେ ବି ସେହି ଲକ୍ଷ୍ମୀଙ୍କର ଏକା ପ୍ରଶ୍ନ ନାଇଁ କେ ସଖା? ତ ତମେ ଯେତେବେଳେ ଶ୍ରୀ ସତ୍ୟ ଯୁଗରେ ଜନ୍ମ ହେଇଥିଲ ଲକ୍ଷ୍ମୀ ରୂପରେ,
ତମେ ବି ତ ବିସ୍କୁଟ ହେଇଥିଲ ଗୋ।
33 କୋଟି ଦେବତାକୁ ନିନ୍ଦା କରିକି ବିଷ୍ଣୁକେ କେନ୍ତା ପସନ୍ଦ କଲାର ବିହା?
ଯାହାର ମନ ଜେନେ ରସି, ଫୁଲ ଦେଖିକରି ଭମରା ବସି।
ସେ କଥା ଟିକେ ତୋର ମାନେ କେ ସଖା? ଆଗ କିଏ ବିଷ୍ଣୁ ଲକ୍ଷ୍ମୀଙ୍କୁ ବାହା କଲେ, କେତେ ଜଣ ତ ହିଁ ବରାତି ଗଲେ, କିଏ ବେଦ ପାଠ କଲେ ଗୋ ମାଇ, ଆଗ କେଉଁ ଭୋଜି ବାଣ୍ଟି ଥିଲ ଗୋ ସହି, କିଏ କନ୍ୟାଦାନ କଲେ, କେନ୍ତା ଲାଗବା ଯେ ଇହାଦେ ଜାନବ।
ଆହା।
ଭିତରକେ ଆରାମ ସେ ସୁଆଲି କରି ନିଅ ଗୋ ମାଇ ବୟା ଲାଗେ।
ଏ ବଡ଼ଚି
ଘରକେ ଯହ।
ବିଷ୍ଣୁ ଲକ୍ଷ୍ମୀକେ କିଏ ବିବାହ କରିଥିଲେ?
କେତେ ଲୋକ ବରାତି ଗଲେ?
ହୁମ ବେଦ କିଏ ପଢିଲେ?
କରିଥିଲେ? କେନ୍ ବଜା ଆନିଥିଲ?
କେନ୍ ବଉଦ ବାଜିଥିଲ?
ମେଲୋଡି ସେ ଆନିଥିଲ, ନବୀନ ମେଲୋଡି ସେ ଆନିଥିଲ, ଚୁମକି ମେଲୋଡି ସେ ଆନିଥିଲ।
ସେ ବଜାର କଥା ମୁଇଁ କେନ୍ତି ଜାନବି?
ସେ କଥା ଫେର କହେବ।
ଭୁଜି କାଣା ଖାଇଲ?
ହଁ।
କେନ୍ ଗାଡ଼ି ଥିଲ କିନି ସେ କଥା କହେବ।
ଦୁରିଆ ଦୁରିଆ ରହ, ତମର ଟୁଣ ମାନେ ଗନ୍ଧି ଯାଉଛେ।
ଏ, ଆମର ଟୁଣକେ ଶୁଣବା ଲାଗି କରିଶ୍ମା କପୁର କେତେ ଥର ମକେ ଫୋନ କରୁଛେ, ତମର ଟୁଣ ଟିକେ ଦେବା।
କଲି ଯୁଗେ ଅନେକ ଗୁଡ଼େ ଭୁଜି ବଣ୍ଟୁଛ। ସେଇ ଯୁଗରେ କାଣା ଖାଇଥିଲ?
ମଟନ କଲ କିନି, ଚିକେନ ପକୋଡ଼ା କଲ କିନି, ତେଲ ପନିର କଲ କିନି, ଛତୁ କଲ କିନି।
ଏଇ! ସତ୍ୟ ଯୁଗରେ ତମର ହେନ୍ତା ଜିନିଷ ମାନେ ଥିଲା କି?
ଏ ମା, ଭୋଜିର ଭିତରେ ପାଇସ୍, ଆର୍ ମ୍ୟୁଜିକର ଭିତରେ ତାଲ। ବୋଇଲେ ପାଇସ୍ ନି କଲେ ସେ ଭୋଜିର ମଜା ନାଇଁ। ପାଇସ୍ କଲ କିନି।
ଭୁଜି କାଣା ବାଣ୍ଟି କରି ଖାଇଲ ସେଟା ତ କହବ ଗୋ ମାଇ।
ଇଟା ତ ଜାନତେ କଲେ ଚୋ ଡରା ହେଇଯିବ ନା କରି।
ତମର ଭାଇ କିଏ ଥିଲେ? ବିଷ୍ଣୁକେ କିଏ ସଲାମ ବିଧା ମାରିଥିଲେ ନାଇଁ କେ ସଖା?
ବିଧା କାଣା ଦେଲ ଯେ କଥା ଫେର କୁହ।
ये ରାଡ଼ କେ ତ ଚୋସ୍ତ ନାଇଁ, ଏକଡ଼େ ଗେଲ ତ ଇଏ।
ଏ ଗୁଲା ଗୁଲା ହୋଲସେଲ ଇଏର ଚେପ୍ଟା ଚେର ସୁସ୍ତା ସୁନ୍ଦର ଦମ ଦମ ବିପିଏଲ ଚସ୍ତା ନା।
ଆୟୋ ବିନ୍ଦୁ।
ରାଡ଼ କେ ଦୋ।
ମାଇ ଗୋ, ଆଉ ତମର ବାପା କିଏ ଥିଲେ ଯେ କନ୍ୟାଦାନ କରିଥିଲେ ନାଇଁ କେ ସଖା? ଆଗୋ ବିବିସର ବୋଲେ ବୁଝାଅ ଚଞ୍ଚଲେ, ବିବିସର ବୋଲେ ବୁଝାଅ ଚଞ୍ଚଲେ। ଆଗୋ ଲକ୍ଷ୍ମୀ ଦେଇଥିଲେ ପଡ଼ି କେଉଁ ପରି, କହ କହ ରାସେଶ୍ୱରୀ, କହ କହ ରାସେଶ୍ୱରୀ ରାଧା ମାଇ, ଏ କଥା ଦିଅ ବୁଝାଇ।
କେନ୍ତା କେନ୍ତା କଥା ମାନେ ପଚରୁଛ।
ମାଇ ଗୋ।
ବାବା।
ବିଷ୍ଣୁ ଲକ୍ଷ୍ମୀଙ୍କର ବିବାହ ଟିକେ କହ।
ଯଦି ଇ କଥା ଯଦି ମୁଇଁ କହିବି ଦେବି, ତମେ ତମର ଘରକେ ପଲାବ ତ?
ହଁ। ତମେ କହି ତ ଦେଖ ଗୋ ମାଇ, ଆଡୁ ଡେଗି କରି ଭାଗି ଯିମି ମୁଇଁ ଘର।
ଏ ମା, ସେଇ ଯେ ତାର ମାମୁ ଘର ଯିବା, ମୋର ଘରକେ ମୁଇଁ ଯିବି।
ହୟ।
ସେ ଚା ବାଲା ଆଜ୍ଞା, ଟିକେ ଚା ଟିକେ ଆଣନି ପ୍ରଭୁ।
ହେ ମତେ ସାରି ଦେଲା, ସାରି ଦେଲା ରେ।
ଏ ମାଇଟା କେଉଁ ଉପଲକ୍ଷେ?
ଶାଢ଼ୀ ପାଇଁ ପିଲା ମୋର ଇଜ୍ଜତ ମହତ ସବୁକେ ଲୁଟି ନେଇ। ଈଶ୍ୱର ପିଲା, ଇ ନନ୍ଦର ବାଲା, ଇ ଟିକେ ପିଲା ଯାହା କଲା। ଇ ମତେ ସାରି ଦେଲା, ସାରି ଦେଲା ରେ। ଇ ମତେ ସାରି ଦେଲା, ସାରି ଦେଲା ରେ। ଈଶ୍ୱର ପିଲା, ଇ ଟିକେ ପିଲା, ଇ ନନ୍ଦର ବାଲା ଯାହା କଲା। ଯେନେ ଦେଖିଲେ ଇ ତ ଗାଜର, ଯେନେ ଦେଖିଲେ ଇ ତ ଗାଜର, ମାଇ ନଟ ନାଗର ଗୋ, ଇ ଦହି ଚୋର। ହି ମତେ ସେଠାନେ ହୁରିଆ କଲା ରେ, ସାରି ଦେଲା, ସାରି ଦେଲା। ହି ମତେ ସାରି ଦେଲା, ସାରି ଦେଲା ରେ, ଈଶ୍ୱର ପିଲା, ଇ ନନ୍ଦର ବାଲା, ଇ ଟିକେ ପିଲା ଯାହା କଲା। ହିମା ଦିନେ ଗଲା, ଛନେ ଗଲା, କିଛି କଥା ନାହିଁ। ଲୋକ ଜାନଲେ କାଏଁ ବଲବେ ଗୋ, ବାବୁ ମୁଇଁ ପରେ ତୁମର ମାଇ। ଆରୁ ଇଜ୍ଜତ ମହତ ଥରେ ଗଲେ ଫେରି ଆସେ ନାହିଁ। ଲୋକ ଜାନଲେ କାଏଁ ବଲବେ ଗୋ, ବାବୁ ମୁଇଁ ପରେ ତୁମର ମାଇ। ପିଲାର ଦୁହି କାନକେ ଧରି ପଚେଇ ଦେତି। ଏନ୍ତା ରିସା ଲାଗୁଛେ ପିଲାକେ।
ହଁ, ହଁ।
କାନକେ ଧରି କରି ମସ୍କି ଦେତି ଯେ ଏନ୍ତା ପାଚି ଯାଏ। ହେ ପିଲାର ଦୁହି କାନକେ ଧରି ପଚେଇ ଦେତି। ହେଲେ କାଏଁ କରବ, ଛୁଆ ଅଛି। ହେଲେ ଲାଗୁଅଛେ ଗୁଲୁଗୁଲା ରେ, ଈଶ୍ୱର ପିଲା ଯାହା କଲା।
ମତେ ସାରିଦେଲା ସାରିଦେଲା ମା, କିଶୋର ପିଲା ଇ ନନ୍ଦର ବାଲା, ଇ ଟିକେ ପିଲା ଯାହା କଲା।
ହ୍ୟାଲୋ।
ଗୁଲଫି ରାନୀ ଚକମା।
ମାଇ ଗୋ, ତମକୁ ଜାଣା ପଚରାଉଛେଁ ସେଟା କହ ଗୋ ଧନ, ବିଷ୍ଣୁ ଲକ୍ଷ୍ମୀଙ୍କର ବିବାହ ଚରିତ୍ର ଟିକେ କହ।
ଆଗୋ କୃଷ୍ଣଙ୍କର କଥା ଶୁଣିଣ ବୃଷଭାନୁ କୁମାରୀ, ବୃଷଭାନୁ କୁମାରୀ। ଆଗୋ ସମୁଦ୍ର ମନ୍ଥନ ଜନ୍ମିଲି ଲକ୍ଷ୍ମୀ ରୂପକୁ ଧରି। ଦେବ ଏବଂ ଦାନବ ସମୁଦ୍ର ମନ୍ଥନ କଲା ସମୟରେ ଲକ୍ଷ୍ମୀ ଅବତାରେ ମୁଁ ଜଳରୁ ଜନ୍ମ ହେଇଥିଲି।
ହଁ, ହଁ। ଜନ୍ମ ହେଇଥିଲ।
ଆଗ ପଦ୍ମ ପୁଷ୍ପ ମାଲା ଧରିଣ ତୁମକୁ ବରିଥିଲି, ତୁମକୁ ବରିଥିଲି। ଆଗ ଯୁଗେ ଯୁଗେ ଭାବ ରହିଛି ପ୍ରଭୁ ହେ ବନମାଳୀ। ବାବୁ ଗୋ।
ମାଇ ଗୋ।
ତମେ କହିଥିଲ ଯେ କେନ୍ ପୁଷ୍ପମାଲା ଧରିକରି ବିଷ୍ଣୁଙ୍କୁ ବରଣ କରିଥିଲ?
କେନ୍ ପୁଷ୍ପମାଲା?
ପଦ୍ମ ପୁଷ୍ପମାଲା ଧରିକରି ବିଷ୍ଣୁଙ୍କୁ ମୁଇଁ ବରଣ କରିଥିଲି।
ଇଟା ସୁନା କହିଲ, କେତେ ଜଣ ବରାତି ଯାଇଥିଲେ, କିଏ ବେଦ ପାଠ ପଢିଥିଲେ?
ଏଟା ଗୋଟେ ଅଜୀବ ପିଲାଟେ ଗୋ। ହେ ବରାତି ପିଲା ଘରେ କେତେ ଜଣ ଅଛନ୍ତି, ଟୁକିଲ ଘରେ କେନ୍ତା କରି ଜାଣିବେ?
ଦେଖ ସଖା।
ଏ ମା, ଆଜକାଲ ଆଗେ ଫୋନ ନା ସେଟିଂ ସାଟିଂ, ପଛେ ଲୋକ ବାକ।
କାଣା ସେଟିଂ କରୁଛ?
ନିଜର ସମଧି ଥିବା ବେଲେ ସମଧି ଗୋଟେ ଦାୟିତ୍ୱବାନ ଲୋକ ଥିସି ନା ବରାତି ପାର୍ଟି ନେ।
ହଁ, ହଁ।
ଟୁକିଲର ବୁଆ ଫୋନ କରୁଛେ ଏଇଟା ଦେଖ। କ୍ରିଂ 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 କ୍ରିଂ, ହ୍ୟାଲୋ।
ହ୍ୟାଲୋ।
ବରାତି ବାହାରଲ ନା କେ?
ବାହାରିନୁ ନା, ବାହାରିନୁ ନା।
କେତେଟା ଗାଡ଼ି ହଉଛେ?
25ଟା।
କେତେ ଲୋକ ପତେ ହେବେ?
120।
120 ବେଲେ ଏ ବାବୁ, ଆର୍ ମେଞ୍ଚା ଦୁଇ ପଟ ମାରବନି ପୁରେ। କମ ସେ କମ 2 କୁଇଣ୍ଟାଲ ନେଲେ ହେବା କେ? ଆଗେ ସେଟିଂ ଚାଲୁଛେ ତା।
ବେଲେ ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ବାହାରେ କିଏ କିଏ ଉପସ୍ଥିତ ହେଇଥିଲେ?
ଓଏ, ବରାତି କେତେ ଲୋକ ଗଲେ?
ଆଗ 33 କୋଟି ଦେବତା ବରାତି ହୋଇଥିଲେ, ବରାତି ହୋଇଥିଲେ। ବିବାହ କରି ବ୍ରହ୍ମାଙ୍କୁ ବେଦ ପାଠ ସେ କଲେ। ସ୍ୱର୍ଗରେ ଯେତେ 33 କୋଟି ଦେବତା ଥିଲେ, ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କୁ ବାହା କଲା ସମୟରେ ସ୍ୱର୍ଗରୁ ପୁଷ୍ପବୃଷ୍ଟି କରିଥିଲେ।
ହଁ, ହଁ। ହଁ, ହଁ। ପୁଷ୍ପବୃଷ୍ଟି କରୁଥିଲେ।
33 କୋଟି ଦେବତା ଉପସ୍ଥିତ ଥିଲେ ଲକ୍ଷ୍ମୀ ବିଷ୍ଣୁଙ୍କର ବାହାରେ।
ହଁ, ହଁ।
ଆଉ ସ୍ୱର୍ଗରେ ଯେତେ ବି ବାହା ହେବା କି ଶୁଭ କାମ ହେବା ବେଲେ ନାରଦ ମହର୍ଷି ତାଙ୍କର ବୀଣା ବାଦ୍ୟ ବଜାଇଥିଲେ।
ବେଦ ପାଠ
ବୋଇଲେ ଏଟା ଗୋଟେ ବ୍ୟାଣ୍ଡ ପାର୍ଟି ଖୋଲିଥିଲେ ନା?
ନାରଦ ମହର୍ଷି ତାଙ୍କର ବାଜା ବଜେଇଥିଲେ।
ତାଙ୍କର ବାଜା ସୁନା ବଜେଇଥିଲେ।
ହଁ।
ତ ବେଦ ପାଠ କିଏ ପଢିଥିଲା ବୋଲ?
ସୃଷ୍ଟିକର୍ତ୍ତା ବ୍ରହ୍ମା ବେଦ ପାଠ କରି କରି ହୋମ ଯଜ୍ଞ କରିଥିଲେ।
ସଖା, ଇଟା ସୁନା କହିଦେଲେ ତ କନ୍ୟାଦାନ କିଏ କରିଥିଲା ଆର୍ ଭୋଜି କାଣା ବାଣ୍ଟିକି ଖାଇଥିଲ?
ଆଗ କନ୍ୟାଦାନ କଲେ ବରୁଣ ଦେବତାଙ୍କର ହିତେ, ଦେବତାଙ୍କର ହିତେ।
ଆଗ ଅମୃତ ବାଣ୍ଟିଣ ବାବୁ ଗୋ, ଖାଇଥିଲେ ସମସ୍ତେ। ଲକ୍ଷ୍ମୀଙ୍କର ବାପା ହଉଛନ୍ ବରୁଣ ରାଜା।
ବରୁଣ ରାଜା।
କନ୍ୟାଦାନ କରିଥିଲେ ଆଉ ଲକ୍ଷ୍ମୀଙ୍କର ଭାଇ ହଉଛି ଜହ୍ନ।
ହଁ, ହଁ।
ତମକୁ ସନାବିଧା ମାରିଥିଲେ।
ହଁ।
ଆଉ କାଣା କହିଥିଲ? ଭୁଜି।
ଭୁଜି କାଣା?
ଯେ ସମୁଦ୍ର ମନ୍ଥନ ଅମୃତ ବାହାରିଥିଲା, ସମସ୍ତେ ଅମୃତ ଭକ୍ଷଣ କରିଥିଲେ।
ହଁ। ଆଉ ତମର ଭାଇ କିଏ ଥିଲେ?
ସେଇ ଶଶି ଜହ୍ନ।
ଓ ଶଶି ଜହ୍ନ।
ଆଗ ଅମୃତ ଖାଇଣ ବାବୁ ଗୋ, ବିବାହ ସମ୍ପୂର୍ଣ୍ଣ ହେଲା, ବିବାହ ସମ୍ପୂର୍ଣ୍ଣ ହେଲା। ହରିବଂଶ ହରି ରସରୁ ବିଭୀଷଣ ଲେଖିଲା। ବାବୁ ଗୋ।
ମାଇ ଗୋ।
ବୋଇଲେ ତମେ ଯେନ୍ କଥା ପଚାରିଥିଲ, ସଭା ମଧ୍ୟରେ ବୁଝେଇକରି କହେ।
ହଁ, ହଁ।
ମୁଁ ଯାହା ବି ମୋର ଭୁଲ ଥିବା ତମେ କ୍ଷମା କରିଦେବ ଆଜି।
ମାଇ ଗୋ।
ହଁ।
ତମେ ପଚରାଲଟା ମୁଇଁ କହିଲି, ମୁଇଁ ପଚରାଲଟା ତମେ କହିଲ, ମତେ ଭିତରକେ ନିଅ।
ଆଗ ଶୁଣି ରାଧିକା ହୋଇଲେ ମୌନ।
ମଦନ ରତେ ଦେଖ ନନ୍ଦର ନନ୍ଦନ। ଆଗର ଆଗେ କବାଟକୁ ମାଇଲେ ଲାତେ, ଫିଟିଲା ଗଲା ଖଞ୍ଜି ସହିତେ ଶ୍ୟାମ ଭିତରକୁ ଗଲେ। ରାଧା କର ଧରି ବେନି ଭୁଜ ତୁଲି ନାରାୟଣ ନାରାୟଣ। ଯାଇ ପଲଙ୍କ ପରେ ବସିଲେ ନାରାୟଣ।